ଜୟ ଶିବଶଙ୍କର। ବନ୍ଧୁଗଣ, ପ୍ରତ୍ୟେକ ମାସରେ ଗୋଟେ ଶିବରାତ୍ରି ପଡ଼ିଥାଏ, ଯାହାକୁ ଆମେ ଶିବ ଚତୁର୍ଦ୍ଦଶୀ ବୋଲି କହିଥାଉ। କିନ୍ତୁ ଫଗୁଣ ମାସ କୃଷ୍ଣ ଚତୁର୍ଦ୍ଦଶୀରେ ଯେଉଁ ଶିବରାତ୍ରି ପଡ଼ିଥାଏ, ତାହାର ଅନେକ ମହତ୍ତ୍ୱ ଅଛି। ସେଥିପାଇଁ ଏହାକୁ ମହାଶିବରାତ୍ରି ବୋଲି କୁହାଯାଏ। ଚଳିତ ବର୍ଷ ଫେବୃଆରୀ 26 ତାରିଖ ବୁଧବାରରେ ଏହି ମହାଶିବରାତ୍ରି ପଡ଼ୁଅଛି। ବାସ୍ତବରେ ମହାଶିବରାତ୍ରି ଭଗବାନ ମହାଦେବଙ୍କର ଆରାଧନାର ପର୍ବ ଅଟେ। କୁହାଯାଏ କି ଏହି ମହାଶିବରାତ୍ରିରେ ମହାଦେବଙ୍କୁ ବିଧିବିଧାନରେ ପୂଜା କରି ଯାହା ବି ମାନସିକ କରିବ, ତାହା ନିଶ୍ଚୟ ପୂରଣ ହୋଇଥାଏ। ମନର ପ୍ରତ୍ୟେକଟି ଇଚ୍ଛାକୁ ମହାଦେବ ନିଶ୍ଚୟ ପୂରଣ କରିଥାନ୍ତି। ବନ୍ଧୁଗଣ, କୁହାଯାଏ କି ମହାଶିବରାତ୍ରିରେ ଭଗବାନ ଶିବ ଶଙ୍କରଙ୍କୁ ପୂଜା ପାଠ କରିବା, ବ୍ରତ ରଖିବା ଦ୍ୱାରା ଅନେକ ଲାଭ ଓ ପୁଣ୍ୟ ମିଳିଥାଏ। ଶିବରାତ୍ରିରେ ଭଗବାନ ଶିବ ଶଙ୍କରଙ୍କୁ ଯିଏ ଭକ୍ତି ସହକାରେ ଯାହା ବି ମାଗେ, ମହାଦେବ ସେହି ବ୍ୟକ୍ତିର ମନସ୍କାମନାକୁ ପୂରଣ କରିଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଶିବରାତ୍ରିରେ ହିଁ ଭଗବାନ ମହାଦେବଙ୍କୁ ପୂଜା କରି ନିଜ ମନର ଇଚ୍ଛା ପୂରଣ ହେଉ ବୋଲି ଗୁହାରି କରିଥାଏ। ମନର ଇଚ୍ଛା ଯେତେ ବଡ଼ ହେଉ, ଯାହା ବି ହେଉ, ଶିବରାତ୍ରିରେ ମହାଦେବଙ୍କ ପାଖରେ ପୂଜା ଆରାଧନା କରିଲେ ପ୍ରଭୁ ଭୋଳାଶଙ୍କର ମନସ୍କାମନା ନିଶ୍ଚୟ ପୂରଣ କରିଥାନ୍ତି। କୁହାଯାଏ କି ଶିବରାତ୍ରି ଦିନ ଭଗବାନ ଶିବ ଶଙ୍କରଙ୍କ ମସ୍ତକରେ ଏମିତି ଏକ ଜଳକୁ ଅର୍ପଣ କରିବା ଦ୍ୱାରା ମନର ଇଚ୍ଛାଟି ପୂରଣ ହୋଇଥାଏ। ମହାଦେବ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଆମେମାନେ ଯେତେବେଳେ ଶିବ ମନ୍ଦିର ଯାଇଥାଉ, ସେତେବେଳେ ମହାଦେବଙ୍କ ମସ୍ତକରେ ଜଳ, କଞ୍ଚା କ୍ଷୀର ଅର୍ପଣ କରାଯାଇଥାଏ, ଅଭିଷେକ ମଧ୍ୟ କରାଯାଏ। କିନ୍ତୁ ଏହି ମହାଶିବରାତ୍ରିରେ ମହାଦେବଙ୍କ ମସ୍ତକରେ ଏମିତି ଏକ ପବିତ୍ର ଜଳକୁ ଅର୍ପଣ କରିବା ବା ଅଭିଷେକ କରିବା ଦ୍ୱାରା ମନର ଯେକୌଣସି ଇଚ୍ଛା ମଧ୍ୟ ତୁରନ୍ତ ପୂରଣ ହୋଇଥାଏ। ସେହି ପବିତ୍ର ଜଳକୁ ମହାଶିବରାତ୍ରିରେ ଭଗବାନ ଭୋଳାଶଙ୍କରଙ୍କ ମସ୍ତକରେ ଅର୍ପଣ କରିଲେ ମହାଦେବ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି ଓ ବ୍ୟକ୍ତିର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ କରିଥାନ୍ତି। ମହାଶିବରାତ୍ରି ଦିନ ରାତ୍ରି ଉଜାଗର ରହି ମହାଦେବଙ୍କ ପାଖରେ ଘିଅର ଦୀପ ଜଳାନ୍ତୁ, ମହାଦେବ ପ୍ରସନ୍ନ ହେବେ। ସେହିଦିନ ମହାଦେବଙ୍କ ମସ୍ତକରେ ପବିତ୍ର ଗଙ୍ଗା ଜଳକୁ ଅର୍ପଣ କରି ଅଭିଷେକ କରନ୍ତୁ। ଗଙ୍ଗା ଜଳରେ ଶିବଲିଙ୍ଗ ଉପରେ ଅର୍ପଣ କରି ଅଭିଷେକ କରିବା ଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ମନର ଇଚ୍ଛାକୁ ପୂରଣ କରିଥାନ୍ତି। କାରଣ ଭଗବାନ ଶିବ ଶଙ୍କରଙ୍କୁ ଗଙ୍ଗା ଜଳ ଅତି ପ୍ରିୟ ହୋଇଥାଏ। ଗଙ୍ଗା ଜଳ ଚଢ଼ାଇବା ଦ୍ୱାରା ମହାଦେବ ଶୀଘ୍ର ପ୍ରସନ୍ନ ହେବା ସହିତ ବ୍ୟକ୍ତିର ପ୍ରତ୍ୟେକଟି ଇଚ୍ଛାକୁ ପୂରଣ ନିଶ୍ଚୟ କରିଥାନ୍ତି। ଗଙ୍ଗା ଜଳ ମହାଦେବଙ୍କ ମସ୍ତକରେ ଚଢ଼ାଇବା ସମୟରେ ଓଁ ନମଃ ଶିବାୟର ଉଚ୍ଚାରଣ କରନ୍ତୁ ଏବଂ ଯେତେବେଳେ ଗଙ୍ଗା ଜଳ ଚଢ଼ାଇବେ, ସେତେବେଳେ ନିଜ ମନର ଇଚ୍ଛାଟିକୁ ମହାଦେବଙ୍କ ପାଖରେ ଗୁହାରି କରି ଓଁ ନମଃ ଶିବାୟର ଉଚ୍ଚାରଣ କରି ଗଙ୍ଗା ଜଳକୁ ଅର୍ପଣ କରନ୍ତୁ। ଦେଖିବେ, ମହାଦେବ ପ୍ରସନ୍ନ ହେବା ସହିତ ଆପଣଙ୍କ ମନର ପ୍ରତ୍ୟେକଟି ଇଚ୍ଛାକୁ ନିଶ୍ଚୟ ପୂରଣ କରିଦେବେ। ମହାଦେବଙ୍କ ମସ୍ତକରେ ମହାଶିବରାତ୍ରି ଦିନ ଗଙ୍ଗାଜଳ ଅର୍ପଣ କରିଲେ ପ୍ରଭୁ ଭୋଳାଶଙ୍କର ଆପଣଙ୍କ ମନସ୍କାମନାକୁ 24 ଘଣ୍ଟା ମଧ୍ୟରେ ବା ଅତି ଶୀଘ୍ର ନିଶ୍ଚୟ ପୂରଣ କରିଦେବେ। କାରଣ ଗଙ୍ଗା ଜଳ ମହାଦେବଙ୍କର ଅତି ପ୍ରିୟ ହୋଇଥାଏ। ଯେଉଁ ବ୍ୟକ୍ତି ମହାଦେବଙ୍କ ମସ୍ତକରେ ଗଙ୍ଗା ଜଳ ଅର୍ପଣ କରିବେ, ମହାଦେବ ସେହି ବ୍ୟକ୍ତି ଉପରେ ସଦାସର୍ବଦା ପ୍ରସନ୍ନ ହେବେ।
ଶିବଲିଙ୍ଗ ଉପରେ ଗଙ୍ଗା ଜଳ ଚଢ଼ାଇବା ଦ୍ୱାରା ପ୍ରତ୍ୟେକଟି ମନସ୍କାମନା ପୂରଣ ହୋଇଥାଏ। ଯେତେ ବଡ଼ ମନସ୍କାମନା ହେଉ, ଯାହା ବି ହେଉ, ଯେକୌଣସି ଇଚ୍ଛା ମଧ୍ୟ ହେଉ, ମହାଦେବ ଗଙ୍ଗା ଜଳରେ ପ୍ରସନ୍ନ ହୋଇ ଆପଣଙ୍କର ମନସ୍କାମନାକୁ ନିଶ୍ଚୟ ପୂରଣ କରିଦେବେ। ଘରର ପ୍ରତ୍ୟେକଟି ଅଭାବକୁ ଦୂର କରିବେ। ଘର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ ଓ ମହାଦେବଙ୍କର ଆଶୀର୍ବାଦ ବର୍ଷ ସାରା ଆପଣଙ୍କ ଉପରେ ହିଁ ରହିବ।